ଇଆଡ଼େ ଆଇଛ ଲୋ?
କଣ କହିଲେ? ମଡ ଧରି ଯାଇଛୁ?
ହଁ।
ଆଉ ମଡ ନ ଆଣିଲେ ଆମେ କଣ ଶବ ସତ୍କାର କରୁ ଏ?
କୁଆଡେ ନେଇକି ଯିବୁ ଏ?
ଆଁ?
ଶବ ସଂସ୍କାର କେମିତି କରିବେ ନହେଲେ?
ଶବ ସଂସ୍କାର ବେଲେ ସିଧା ସିଧା ମଶାଣି ନ ସିନା ମନ୍ଦିର ଆଡ଼େ ଆଣୁଛ କିଲୋ? ସବୁ ପାଣି ଛିଞ୍ଚା ହେଲାଣି।
ହଁ।
ଆଉ ସିଧା ବାଟଟା ପରା ବନ୍ଦ ଅଛି।
ଆଉ ତମେ ଦି ଲୋକର କାଁ ଅଣ୍ଡ୍ରା ଇଏ କଣ ହଳଦୀ କାନ୍ଦୁଛ?
ଇଏ ପରା ମୋ ଅଣ୍ଡ୍ରା, ମୁଁ ପ୍ରଥମେ ବାହାରିଥିଲି।
ଏଇଲା ଚାନ୍ଦର ଝିଅ, ଏଇଟା ମୋ ଅଣ୍ଡ୍ରା ଲୋ।
ହଇଲ ରକ୍ତ ଦେଖିବା ମା ପଡୁଛି, ଏଇଟା ମୋ ଅଣ୍ଡ୍ରା ଲୋ।
ହଇଲ କୋଉଠି ନେଇକି
ହଇଲ ରକ୍ତ ଦେଖିବା ମଧ୍ୟ। ଏଇ ତୁ କେତେବେଳେ ବାହାରିଥିଲ? ମୁଁ ବଡ ଗୁଳ ଝିଅ ଲୋ। ନାଇଁ ସାଙ୍ଗରେ ମୋ ଅଣ୍ଡ୍ରା ଅଛି ଅଣ୍ଡ୍ରା
ହଁ, ହଉ ହଉ, ହଁ, ହଉ ହଉ।
ନାଇଁ ଲୋ, ଏ
ଆମର ବଡ ଗୁଳ ଝିଅ।
ବଡ ଅଣ୍ଡ୍ରା ଲୋ, ମୋର ବୈରାଣୀ ଲୋ ଝିଅ।
ହଁ, ଦେଖୁଛି ଏଇଠି ବଡ ଗୁଳ ଦିନେ
ଏ
ମୋ ଅଣ୍ଡ୍ରା ବି ରାନ୍ଧ।
ନାଇଁ ଲୋ, ଶଳା ଅଣ୍ଡ୍ରା ମରିଛି, ତମେ କାନ୍ଦିଅ କି? ଶଳା ଦାଣ୍ଡରେ କଣ ହୁରି ହାତ ପକଉଛ ଆଇକିରି? ତା କିଅଣ ଲୋ?
ଆଉ ମୋ ଅଣ୍ଡ୍ରା ଗୋଟେ ଅଣ୍ଡା ଯାଉ।
ତାକୁ 6 ମାସ ହେଲା ମୁଁ ଲଭ କରୁଥିଲି, ଇଏ କୁଆଡୁ ଆଇଲା ଏ?
ତାର 6 ମାସର ପିଲା ମୁଁ ପେଟରେ ଧରି ବୁଲୁଛି।
ଦେଖାଛି ଦେଖାଛି ଦେଖାଛି।
ହେଲା କଥା ହେଲା, ମାଡଗୋଳ ନାଗନ ଯାହା ହେଲା ହେଲା, ସେ ତ ଗଲା ଗଲା, ତାକୁ ନେଇକିରି ଭଲକିରି କୋଉଠି ସଂସ୍କାର କର ଯ ଏଇଠୁ।
ଆଉ ସେ ମୋର ବୋଲି କହିବନି ନା?
ନା, ଆଉ ମୋର କଲେ କି ତୋର କଲେ ତୋ ପାଖକୁ ଯିବ ନା ତା ପାଖକୁ ଯିବ ଲୋ?
ଆଉ
ସେ ତ ମଶାଣିକି ଗଲା ଗଲା।
କଣ
ଆଁ, ବଞ୍ଚିଛି?
ବଞ୍ଚିଛି।
କାଇଁ?
ବଞ୍ଚିଛି? ଆଇଲୋ, କିନି କହୁଥିଲ ମରିଯାଇଛି ବୋଲି?
ଶଳା ମାଇକିନା ହଣ୍ଡାକୁ କିଅଣ କରିବ? ସେ ମଦ ପିଇକିରି I ଶୋଇପଡ଼ିଲୁ, ମଡ ହେଲିରି ପଡିଆ ଆଣିଛ କିରେ?
ଆଇଲୋ ରାଣ୍ଡ, ତୁ ବଞ୍ଚି କିଲୋ ମରିଗଲା ବୋଲି କହୁଛୁ?
ଯା ଯା ଯା, ହସ ଖୁସିରେ ଘରେ ରହିବ। ସେ ହାଣ୍ଡି ଫାଣ୍ଡି ଧରି ଯାଉଛୁ ନା ନାଇଁ ଯେ?
ହେଲା
ଆଉ ଘରେ କିଛି କିଛି ହେଇନି, କିଛି ଅସୁବିଧା ହେଇନି।
ଯେ ଗୋଟେ କାମ କରେ, ଇଏ ତ ଗୋଟେ ଫାର୍ସ ହେଇଗଲା, ବୁଝିଲୁ?
ହଁ, ବାମଣ ଡାକିଆ।
ଆଉ ବ୍ରାହ୍ମଣ ଯାହା ଡାକିବୁ, ମନ୍ଦିର ପ୍ରତିଷ୍ଠା କରିବ।
କେଉଁ କରିବ? ମୁଁ ପ୍ରତିଷ୍ଠା କରିଦେବି।